ନମସ୍କାର, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର number one distance learning platform Anil Education ଆଡା ଚ୍ୟାନେଲକୁ। ତ ଯେଉଁମାନେ ଆପଣମାନେ ଇଗ୍ନୋରେ ଡିଇସି କୋର୍ସ କରୁଛନ୍ତି, ତ ଡିଇସି କୋର୍ସରେ ଜାଣିଥିବେ, ଆପଣମାନଙ୍କର ଇଗ୍ନୋରେ ଆପଣମାନଙ୍କର ଡିଇସି କୋର୍ସର ଆପଣମାନଙ୍କର ପ୍ରୋଜେକ୍ଟ ଆପଣମାନଙ୍କ ଡିପୋଜିଟ୍ ଆରମ୍ଭ ହେଇଯିବ ହେଉଛି ଆପଣଙ୍କର ଅକ୍ଟୋବର ମାସ ଷ୍ଟାର୍ଟରୁ। ତ ଆପଣମାନେ ଯେଉଁ ପ୍ରୋଜେକ୍ଟ ବନେଇଲା ବେଳେ ଟେବୁଲ୍ ଅଫ୍ କଣ୍ଟେଣ୍ଟ ଗୋଟିଏ ଆପଣମାନଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ବନାଉଛି, ଯେଉଁ ବିନା ଯଦି ଆପଣ ବନଉନାହାନ୍ତି, ତାହେଲେ ପ୍ରୋଜେକ୍ଟ ଆପଣଙ୍କ 100% ରିଜେକ୍ଟ ହେଇଯିବ। କାରଣ ଆପଣ ଦେଖନ୍ତୁ, ଯେତେବେଳେ ଆପଣ ଗୋଟେ ବି କୌଣସି ଗୋଟେ ବୁକ୍ ଆପଣମାନେ ବନାଉଛନ୍ତି, ଗୋଟେ ଏତେ ମୋଟା ବୁକ୍ ଆପଣମାନେ କେମିତି ବନାଉଛନ୍ତି? ତାକୁ ଟେବୁଲ୍ ଅଫ୍ କଣ୍ଟେଣ୍ଟସ୍, ଯେଉଁଟା ଆମେ ଓଡ଼ିଆରେ ସୂଚୀପତ୍ର କହୁଛନ୍ତି ବା ଇଣ୍ଡେକ୍ସ କହୁଛନ୍ତି, ତ ଇଏ ଜିନିଷ ଯଦି ଆପଣ ନଥିବ ବୁକ୍ଟା, ଆପଣ ବୁକ୍ଟା ପଢ଼ିପାରିବେ କି? ତ ସେଇଭଳି ଆପଣଙ୍କର ଯେଉଁ ପ୍ରୋଜେକ୍ଟଟା ଯିଏ ପଢ଼ିବ ବା ଯିଏ ପ୍ରୋଜେକ୍ଟ ଆପଣଙ୍କ ଅବଜର୍ଭେସନ୍ କରିବ, ଯିଏ ପ୍ରୋଜେକ୍ଟ ଚେକ୍ କରିବ, ତ ଆପଣଙ୍କ ଇଣ୍ଡେକ୍ସ ଦେଖିକି ଆପଣ ପ୍ରୋଜେକ୍ଟର କ'ଣ ଅଛି ସେ ଜାଣିପାରିବେ। ତ ସେଇଥିପାଇଁ ପ୍ରୋଜେକ୍ଟର ଗୋଟେ ଟେବୁଲ୍ ଅଫ୍ କଣ୍ଟେଣ୍ଟସ୍, ଯେଉଁଟା ଆପଣମାନଙ୍କର ଯେଉଁଟା ଆମେ ଇଣ୍ଡେକ୍ସ ବା ସୂଚୀପତ୍ର ଆମେ କହିପାରିବା, ତ କେମିତି ବନେଇ ପାରିବେ ଏବଂ ଟେବୁଲ୍ ଅଫ୍ କଣ୍ଟେଣ୍ଟ ବନେଇଲା ବେଳେ କ'ଣ କ'ଣ କ୍ରାଇଟେରିଆ ଅଛି, ତ ସମ୍ପୂର୍ଣ୍ଣ ଭାବରେ ମୁଁ ଡିଟେଲ୍ସ ଦେବି ଇନଫର୍ମେସନ୍, ଯେଉଁଟାକି ଆପଣମାନଙ୍କର ହିନ୍ଦୀ, ଇଂଲିଶ ବୋଥ୍ ଆପଣମାନଙ୍କୁ ଦିଆଯାଇଛି। ତ ଆପଣମାନେ ଦେଖିକି ବୁଝିପାରିବେ ଯେ ଆପଣମାନଙ୍କର କ'ଣ କ'ଣ ସବୁ କ୍ରାଇଟେରିଆ ରହିଛି। ଆପଣମାନଙ୍କର ନିହାତି ଭାବରେ ସବୁ କିଛି ବୁଝିପାରିବେ। ତା ପୂର୍ବରୁ ଦେଖନ୍ତୁ, ଆପଣମାନଙ୍କର ମୁଁ କହିଦେଇଛି ପ୍ରୋଜେକ୍ଟ ଆପଣମାନଙ୍କର ଦେଖନ୍ତୁ, ଆଉ ଅଦର ଇନଫର୍ମେସନ୍ ପାଇଁ ଆପଣମାନଙ୍କର ଚ୍ୟାନେଲରେ ଆପଣ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲକୁ ଯିବେ, ପ୍ଲେ ଲିଷ୍ଟକୁ ଯିବେ, ଆପଣଙ୍କର ଦେଖନ୍ତୁ ଇଗ୍ନୋ ଡିଇସି ପ୍ରୋଜେକ୍ଟ ଗୋଟେ ପ୍ଲେ ଲିଷ୍ଟ ଭିଡ଼ିଓ ବନେଇ ଦେଇଛି, ସମ୍ପୂର୍ଣ୍ଣ କିଛି ଆପଣଙ୍କୁ ସବୁ କିଛି ଦିଆହେଇଛି, ଜାଣିପାରିବେ। ଆହୁରି ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ କହି ରଖୁଛି ଯେ ଆପଣମାନେ ଯେତେବେଳେ ପ୍ରୋଜେକ୍ଟ ବନାଉଛନ୍ତି, ବହୁତ ସାରା ପିଲା କ'ଣ କରୁଛନ୍ତି ନା, ଇଗ୍ନୋରେ ବହୁତ ସାରା ଫ୍ରଡ଼୍ ମେସେଜ୍ ଆସୁଛି। ଇଗ୍ନୋ ଯେତେବେଳେ ଆଡ଼ମିସନ୍ କରିନେଉଛନ୍ତି, ବହୁତ ଥାର୍ଡ଼ ପାର୍ଟି ଆପଣମାନଙ୍କୁ ମେସେଜ୍ କରୁଥିବେ, କଲ୍ କରୁଥିବେ। ସେଇ ଥାର୍ଡ଼ ପାର୍ଟି ଆଉ ମେସେଜରୁ ଆପଣମାନଙ୍କର PDF bye କରନ୍ତୁନି, ସେ ଗୋଟେ ସ୍କାମ୍ ହେଇଥାଏ। କାହିଁକି ନା ଆପଣମାନଙ୍କ ଦେଖନ୍ତୁ, ଆପଣଙ୍କର ବହୁତ ସାରା ଚେଞ୍ଜେସ୍ ହେଉଛି ଆମ ଓଡ଼ିଶା ଆଉ ନ୍ୟାସନାଲ୍। ସେମାନେ ଥାର୍ଡ଼ ପାର୍ଟି ଯେଉଁ ହିନ୍ଦୀ ବାଲା ଆସୁଛନ୍ତି, ତ ଆପଣମାନଙ୍କୁ ମେସେଜ୍ ବିକି ଦେଇଦେବେ, କିନ୍ତୁ ସେମାନେ ଗାଇଡ଼ାନ୍ସ ଦେଇପାରିବେନି। କାହିଁକିନା ପ୍ରୋଜେକ୍ଟ ଗୋଟେ ବିନା ଗାଇଡ଼ାନ୍ସରେ ପାସ୍ ହେବା ଲଗଭଗ ମୁସ୍କିଲ। କାହିଁକିନା ଆପଣମାନଙ୍କର ଯେଉଁ ପ୍ରୋଜେକ୍ଟ ଯେତେବେଳେ ବାଏ କରୁଛନ୍ତି, ଗୋଟେ ଏକ୍ସପିରିଏନ୍ସ, ଯେଉଁମାନେ ପ୍ରୋଜେକ୍ଟ ବା ଦେବାର ସେଇ ଫିଲ୍ଡରେ ଏକ୍ସପିରିଏନ୍ସ ଅଛି, ସେଇମାନଙ୍କ ଠାରୁ ବାଏ କରନ୍ତୁ, ଯେଉଁଥିରେ କି ଆପଣମାନଙ୍କର ବେନିଫିଟ୍ ହେବ। ତ ସେଇଥିପାଇଁ ମୁଁ କହୁଛି, ଆମଠାରୁ ପ୍ରୋଜେକ୍ଟ ନେଲେ କ'ଣ ହେବ ନା, ଆପଣମାନଙ୍କୁ ଦୀର୍ଘ 5-6 ବର୍ଷ ହେଲାଣି ମୁଁ କେବଳ ଏଇ ଓଡ଼ିଶାର number one distance learning platform, ଏମିତି କିଛି ହେଇନି ଯେ ଆପଣମାନେ ଏମିତି ପିଜି ପିଲାଙ୍କୁ, ହଜାର ହଜାର ପିଲାଙ୍କୁ, ପିଜି ପିଲା, ୟୁଜି ପିଲା, ଡିପ୍ଲୋମା ପିଲା, ଆପଣମାନଙ୍କର ସାର୍ଟିଫିକେଟ୍ ପିଲାଙ୍କୁ ଆପଣମାନେ ପ୍ରୋଜେକ୍ଟ ଦେଇକି ପାସ୍ କରେଇଛୁ। ତ ଆପଣମାନେ ଆମଠାରୁ ପ୍ରୋଜେକ୍ଟ ନେଲେ ଆପଣଙ୍କୁ ବେଟର୍ ଅଣ୍ଡରଷ୍ଟାଣ୍ଡିଂ କରିପାରିବେ, ଗାଇଡ଼ାନ୍ସ ପାଇପାରିବେ। ଆପଣଙ୍କ ଯଦି ବିଶ୍ୱାସ ହେଉନି, ଆପଣମାନଙ୍କର ଯେଉଁ ରିଭ୍ୟୁ ଦିଆଯାଇଛି ଆପଣ ଟେଲିଗ୍ରାମ ଚ୍ୟାନେଲ୍, ଆମ ଟେଲିଗ୍ରାମ ଚ୍ୟାନେଲ୍ ହଉ, ୟୁଟ୍ୟୁବ୍, ଇନଷ୍ଟାରେ ସବୁ କିଛି ଦିଆହେଇଛି, ପିଲାଙ୍କ ରିଭ୍ୟୁ ଆପଣ ଦେଖିପାରିବେ। ତ ଆମଠାରୁ ଯେତେବେଳେ ପ୍ରୋଜେକ୍ଟ ଆପଣ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ସିମ୍ପଲ୍ ଆପଣମାନଙ୍କର ଯାଇକି ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ଅନିଲ ଏଜୁକେସନ୍ ଆଡା, ଗୋଟେ ଏଇଭଳିଆ ଗୋଟେ ଆପ୍ ଆସିବ, ଜଏନ୍ ହେଇଯିବେ। ଜଏନ୍ ହେଲା ପରେ ଆପଣଙ୍କର ସିମ୍ପଲ୍, ଆପଣଙ୍କର ଯଦି ନହେଲେ ଆପଣଙ୍କର ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଜଏନ୍ ହେଇଯିବେ, ଡାଉନଲୋଡ଼ କରିଦେବେ। ଡାଉନଲୋଡ଼ କରିସାରିଲା ପରେ ଆପଣ ୟୁଜ୍ ଆନାଦର ମେଥଡ଼ ମାରିବେ। ୟୁଜ୍ ଆନାଦର ମେଥଡ଼ ମାରିଲା ପରେ ଆପଣ କ'ଣ ହେବ, ଗୋଟେ ଫୋନ୍ ନମ୍ବର ମାରିବେ। ଫୋନ୍ ନମ୍ବର ମାରି ସାରିଲା OTP ଆସିବ, ଭେରିଫାଏ OTP ଉପରେ କରିଦେବେ। ଯଦି ଭେରିଫାଏ OTP କରିସାରିଲା ପରେ ଆପଣଙ୍କ ନେମ୍ ଆଉ ମେଲ୍ ID ମାଗିବ। ମେଲ୍ ID ଦେଇସାରିଲା ପରେ ଲେଟ୍ ଷ୍ଟାର୍ଟ କରିଦେବେ। ଷ୍ଟାର୍ଟ କରିସାରିଲା ପରେ ଆପଣ ଯଦି ପ୍ରୋଜେକ୍ଟରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଆସାଇନମେଣ୍ଟରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ୟାର ଉପରେ କ୍ଲିକ୍ କଲେ ପ୍ରୋଜେକ୍ଟ ଆସାଇନମେଣ୍ଟ ହିନ୍ଦୀ, ଇଂଲିଶ ଦେଖେଇବ, ଶୋ କରିବ। କିମ୍ବା ଆପଣ ଯଦି ଅଦର କୋର୍ସ ଭିତରେ ଗଲେ ଯିବେ, ତାହେଲେ ଇଗ୍ନୋ ଡିଇସି ଓଡ଼ିଆ ନୋଟ୍ସ MCQ ପାଇଯିବେ। ତ ଆପଣମାନଙ୍କର ସେଠି ଯାଇକି ବାଇ କରିପାରିବେ। ସିମ୍ପଲ୍, ଯେକୌଣସି କୋର୍ସ ବାଇ କରିବା ପାଇଁ ଚାହୁଁଛନ୍ତି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ବାଇ ନାଉ ଅପସନ୍ ଦେଖେଇବ। ଏଇ ବାଇ ନାଉ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ପେମେଣ୍ଟ ଅପସନ୍ ଦେଖେଇବ, ଗୁଗୁଲ୍ ପେ, ଫୋନ୍ପେ ଦେଖେଇବ। ଯଦି ନିଜ ଫୋନ୍ ନଥିବ, ସ୍କାନର ପେମେଣ୍ଟ କରିଦେଲେ ଆପଣ ପାଇଯିବେ। ପେମେଣ୍ଟ କରିସାରିଲା ପରେ ଆପଣଙ୍କର ଯଦି କୋର୍ସ ଭିତରକୁ ଯିବେ, ଆପଣଙ୍କର ସିମ୍ପଲ୍ ଆପଣଙ୍କର ଏଇ କଣ୍ଟେଣ୍ଟ ସେକ୍ସନରେ ସବୁ ଥିବ, ଲାଇଭ୍ କ୍ଲାସ୍ରେ ଭିଡ଼ିଓ ଥିବ, ଯାହା ଯାହା ଯେଉଁ ଗାଇଡ଼ଲାଇନ୍ସ ଅଛି ଆପଣ ଭିଡ଼ିଓରେ କହିଦେଇଛୁ। ଯଦି ବାଇ କରିବାରେ କିଛି ପ୍ରୋବ୍ଲେମ୍ ହେଉଛି, ଆମଠୁ କଲ୍ କରିବେନି, ଏଇ ନମ୍ବର ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବେ। ତ ଆମେ 6372885995 ମେସେଜ୍ କରିଦେଲେ ହ୍ୱାଟ୍ସଆପ୍ରେ ଆମେ ଏଠୁ କହିଦେବି, ଜଏନ୍ ହେଇଯିବେ। ଜଏନ୍ ହେଇଯାଆନ୍ତୁ, ପ୍ରୋଜେକ୍ଟର କାଫି ସାରା ସମୟ ଅଛି, କମ୍ପ୍ଲିଟ୍ ଗାଇଡ଼ାନ୍ସ ଦିଆଯିବ, ଅନେକ ପ୍ରୋଜେକ୍ଟ ଦିଆଯିବ, ଯେଉଁଥିରେ କି ଆପଣ ପାସ୍ ହେବାର 100% ଗ୍ୟାରେଣ୍ଟି ରହିବ। ଆଚ୍ଛା, ତା ପୂର୍ବରୁ ଆମେ ଯିବା। ଦେଖନ୍ତୁ, ପ୍ରୋଜେକ୍ଟର ଯେତେବେଳେ ବନେଇବେ ଆପଣଙ୍କୁ ମୁଁ କହିଲି ନା, ପ୍ରୋଜେକ୍ଟ ବନେଇଲା ବେଳେ ଆପଣଙ୍କର ଇଣ୍ଡେକ୍ସର ବନେଇବାଟା ବହୁତ ଗୁରୁତ୍ୱପୂର୍ଣ୍ଣ। ତ ଆପଣମାନେ ଇଣ୍ଡେକ୍ସ କିପରି ଭାବରେ ବନେଇ ପାରିବେ ବା ଟେବୁଲ୍ ଅଫ୍ କଣ୍ଟେଣ୍ଟ କେମିତି ବନେଇ ପାରିବେ ନା, ସିମ୍ପଲ୍ ଦେଖନ୍ତୁ, ଟେବୁଲ୍ ଅଫ୍ କଣ୍ଟେଣ୍ଟ ବନେଇବା ପୂର୍ବରୁ କିଛି କ୍ରାଇଟେରିଆ ରହିଛି। ଦେଖନ୍ତୁ, ଆଉ ଆପଣ ସାର୍ ବହୁତ ସାରା ପିଲା କହିବେ, ସାର୍, ଆମର ପ୍ରୋଜେକ୍ଟର ଡିପୋଜିଟ୍ର ଲାଷ୍ଟ ଡେଟ୍ କେବେ, କେଉଁଠି ଡିପୋଜିଟ୍ କରିବୁ, ଭିଡ଼ିଓ କେତେଟା କରିବୁ, ଏସବୁ କ୍ରାଇଟେରିଆ ଆପଣଙ୍କୁ ଧୀରେ ଧୀରେ ମୁଁ ଗାଇଡ଼ କରିବି। ଦେଖନ୍ତୁ, ଆପଣ ସେଥିପାଇଁ ଗାଇଡ଼ାନ୍ସ ପାଇବା ପାଇଁ ହେଲେ କମ୍ପ୍ଲିଟ୍ ଗାଇଡ଼ାନ୍ସ। ଦେଖନ୍ତୁ, ୟୁଟ୍ୟୁବରେ ଯଦି ମୁଁ ଏତେ ଡିଟେଲ୍ସ କହୁଛି, ଆପଣ ଯଦି ଜଏନ୍ ହେଇଥିବେ ତାହେଲେ କେତେ ଭଲସେ ଗାଇଡ଼ାନ୍ସ ପାଇବେ। ଦେଖନ୍ତୁ, ଇଏ ସବୁ ଡିଟେଲ୍ସ ମୁଁ ଆପଣ ଧୀରେ ଧୀରେ କରିକି ଆଣିବି। ଯେମିତି ଆସାଇନମେଣ୍ଟରେ ଆପଣ ସମ୍ପୂର୍ଣ୍ଣ କିଛି ଗାଇଡ଼ାନ୍ସ ଦେଇଦେଲି, ତ ସେ ସବୁ ଡିଟେଲ୍ସ ଆପଣମାନଙ୍କୁ ଧୀରେ ଧୀରେ ଆଣିବି। ଯେଉଁଟା ଧୀରେ ଧୀରେ ମୁଁ କହୁଛି, ସେଇ ସବୁ କାମ କରିଚାଲନ୍ତୁ, ଆପଣମାନଙ୍କ 100% ମୁଁ ପାସ୍ କରାଇଦେବି।
ଦେଖନ୍ତୁ, ଆପଣମାନଙ୍କର ହିନ୍ଦୀ ହଉ, ଇଂଲିଶ ହଉ, ଆପଣମାନେ ଦେଖନ୍ତୁ, ଗୋଟେ ସିମ୍ପଲ୍ ଗୋଟେ ଆପଣଙ୍କର ଫ୍ରଣ୍ଟ ପେଜ୍ ତ ଆପଣ ରହିବ। କେମିତି କ'ଣ କେଉଁ କେଉଁ ସିକ୍ୱେନ୍ସ ରଖିବେ, କ'ଣ କ'ଣ ଡକୁମେଣ୍ଟ ଲାଗିବ, ସେଟା ମୁଁ ପରେ କହିଦେବି। ତ ଯେତେବେଳେ ଟେବୁଲ୍ ଅଫ୍ କଣ୍ଟେଣ୍ଟ ବନେଇବେ, ଏଇଭଳିଆ ଗୋଟେ ଫଣ୍ଟ, ଏଇଭଳିଆ ଗୋଟେ ଡିଜାଇନ୍ ବନେଇ ପାରିବେ, ଏଇଭଳିଆ ଡିସି ପ୍ରୋଜେକ୍ଟ ଫାଇଲ୍। ତ ଆପଣମାନେ ଇଂଲିଶର ହେଇଥିଲେ, ହିନ୍ଦୀର ହେଇଥାନ୍ତୁ, ଆପଣମାନେ ହିନ୍ଦୀରେ ଏଇଭଳିଆ ଭାବରେ ବନେଇ ପାରିବେ। ତ ଆପଣମାନେ ୟା ଭିତରେ ଆଉ କିଛି ଅଲଗା ଡିଜାଇନ୍ ବନେଇ ପାରିବେ, କିଛି ନାହିଁ, ସେଟା ଆପଣଙ୍କ ଡିପେଣ୍ଡ କରେ ଆପଣ କେତେ ସୁନ୍ଦର ବନେଇ ପାରୁଛନ୍ତି। ମୋ ପେଡ୍ କ୍ଲାସ୍ ଷ୍ଟୁଡେଣ୍ଟ ବହୁତ ଅନେକ ପିଲା ବନେଇଛନ୍ତି। ତ ଦେଖନ୍ତୁ, ଏଇ ତାପରେ ଏଇଠି ପ୍ରୋଜେକ୍ଟ ଫାଇଲ୍ ଲେଖିଦେବେ, Diploma in Early Childhood Care Education ଲେଖିଦେବେ, DC 4, ଆଉ ଏଇଟା ଲେଖିଦେବେ Working with Young Children in the Childhood Care Education। ଦେଖନ୍ତୁ, ଏଇଭଳିଆ ଗୋଟେ, ଦେଖନ୍ତୁ, ଛୋଟ କରିଦେଉଛି। ତ ଏଇଭଳିଆ ଗୋଟେ ଫ୍ରଣ୍ଟ ପେଜ୍ ଗୋଟେ ବନେଇଦେଲେ। ଏଇଟା ଯାହା ଲେଖା ହେଇଥିବ ସେୟା ଲେଖିଦେଲେ। ଯେଉଁମାନେ ଏଇ ଯେଉଁ ମୋର ପେଡ୍ କ୍ଲାସ୍ ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ ବା ପ୍ରୋଜେକ୍ଟ ଯେଉଁମାନେ ଜଏନ୍ ଅଛନ୍ତି, ସେମାନେ କୌଣସି ହରିର ହେବାର ନାହିଁ। ଏଇ ଯେଉଁ ଫାଇଲ୍ ଯେଉଁ ଦିଆଯାଇଛି, ସେଇଟା କୋର୍ସ ଭିତରେ ପ୍ରୋଜେକ୍ଟରେ ଯାଇକି ବାଇ କରିସାରିଲା ପରେ ଏଇ କୋର୍ସ ଆପଣଙ୍କ ଏଇ ଡିଟେଲ୍ସ ସବୁ ପାଇଯିବେ। ସେଠି ଆପଣ ଦେଖିକି ବନେଇ ଦେଇପାରିବେ। ଏଇଟା ମୁଁ ଦେଖେଇ ଦେଉଛି ଯେଉଁମାନେ ୟୁଟ୍ୟୁବ୍ ଆମର ଜଏନ୍ ନାହାନ୍ତି। ଦେଖନ୍ତୁ, ହିନ୍ଦୀରେ ମଧ୍ୟ ସେଭଳିଆ ଭାବରେ ଏଇଭଳିଆ ଗୋଟେ ଫ୍ରଣ୍ଟ ପେଜ୍ ବନେଇଦେଲେ। ତାପରେ ଏଇଠି ନେମ୍ ଫେମ୍ ପକେଇଦେଲେ। ତାପରେ ଏଇଠି ଆପଣଙ୍କ ଏ ଯେଉଁ ଆପଣଙ୍କର ଯେଉଁ ଲେଖା ହେଇଛି ସବୁ, ଏଇ ଯେଉଁ ସେଇଟା ଯେଉଁ ଆପଣ ଲେଖା ହେଇଛି, ଏଠି ଲେଖିଦେଲେ। ତ ସେଇଭଳିଆ ଭାବରେ ଆପଣ ଇଂଲିଶରେ ଦେଖନ୍ତୁ, ଏନରୋଲମେଣ୍ଟ ନମ୍ବର ଏଇଠି ପକେଇଦେଲେ। ଏଇଠି School of Continue Education, Indira Gandhi Open University ଲେଖିଦେଲେ। ତାପରେ ଏଇଠି name, enrollment number, date of submission project, ଯେଉଁଦିନ ଡେଟ୍ କରିବେ ସେଦିନ ସେଇ ଡେଟ୍ ପକେଇବେ। ଫାଇଲ୍ର DC 4 ଲେଖିଦେବେ ଏଇଠି। ତାପରେ ଲେଖା ହେଇଛି ଦେଖନ୍ତୁ, project submitted for the partially fulfillment of requirement of Diploma Early Child Care Education। ତାପରେ School of Continue Education, Indira Gandhi Open University ପକେଇଦେଲେ। ତାପରେ ଦେଖନ୍ତୁ, ସେଇଭଳିଆ ହିନ୍ଦୀରେ ମଧ୍ୟ ସେମ୍ ଜିନିଷ। ଦେଖନ୍ତୁ, ଏଇଠି ହିନ୍ଦୀରେ ମଧ୍ୟ ସେଇ ସେମ୍ ଜିନିଷ ଆପଣଙ୍କର ଲେଖା ହେଇ ଦେଖନ୍ତୁ ଏଇଟାକୁ। ତାପରେ ହେଉଛି ଆପଣଙ୍କର ଇଂଲିଶରେ ଦେଖନ୍ତୁ ଆପଣ ଟେବୁଲ୍ ଅଫ୍ କଣ୍ଟେଣ୍ଟ, ଯେଉଁଟାକି ବହୁତ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, ଏଇଭଳିଆ ଟେବୁଲ୍ ଅଫ୍ କଣ୍ଟେଣ୍ଟ ଆପଣ ଅଲଗା ଡିଜାଇନ୍ ବି ବନେଇ ପାରିବେ। ଆପଣଙ୍କ ଯଦି ଭଲ ଡିଜାଇନ୍ ଆସୁଛି, ଆପଣ ଭଲ ଭଲ ବନେଇ ପାରିବେ ଆହୁରି କିଛି ବହୁତ କିଛି। ତ ଏଇଭଳିଆ ଉପରେ ଲେଖିଦେବେ ଟେବୁଲ୍ ଅଫ୍ କଣ୍ଟେଣ୍ଟ। ମୁଁ ଦେଖେଇ ଦେଉଛି, ତାପରେ ହିନ୍ଦୀ ଦେଖେଇଦେବି। ତାପରେ ଏଇଠି ଦେଖନ୍ତୁ, ଯେହେତୁ ଆପଣଙ୍କର ପ୍ରୋଜେକ୍ଟଟା ତିନିଟା ଫେଜ୍ରେ ବନାଯାଇଛି, phase 1, phase 2, phase 3। ତ ସେଟା ଫେଜ୍ 3ଟା ହେଉଛି, ଫେଜ୍ 1ଟା କ'ଣ 5 ଦିନ। ତ ଆପଣଙ୍କର ଫେଜ୍ 1ଟା ହେଉଛି ଆପଣ observation, report observation, day 1, day 2, day 3, day 2, day 5। ତାପରେ ଏଇଠି ପେଜ୍ ନମ୍ବର ଲେଖିଥିବେ। ଆପଣଙ୍କର ଯେତେ ନମ୍ବର ପେଜ୍ ହେଇଥିବ, ସେଇଠି ଆପଣ ଲେଖିବେ। ପ୍ରୋଜେକ୍ଟ ଆପଣ ଲେଖିଥିବେ। ଦେଖନ୍ତୁ, ଥର ଆପଣଙ୍କ ଡେ 1ଟା ଏଇଠି ଦେଖନ୍ତୁ, ମୁଁ 7 ନମ୍ବର ପେଜ୍ରୁ ଆରମ୍ଭ ହେଉଛି କିମ୍ବା 1 ନମ୍ବର ପେଜ୍ ଆପଣ କରିଥିବେ। 7 ନମ୍ବରରୁ ଆପଣଙ୍କର ଏଇଠି ଡେ 1ଟା ଆପଣଙ୍କର ଯାଇଛି, ଡେ 2 ପର୍ଯ୍ୟନ୍ତ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଧର ଆପଣଙ୍କର ଡେ 1ଟା ଯାଇଛି 7 ନମ୍ବରରୁ 1, ଧର 12 ନମ୍ବର ପେଜ୍ ପର୍ଯ୍ୟନ୍ତ, ଏକ୍ଜାମ୍ପଲ୍ ମୁଁ କହୁଛି। ତାପରେ ଏଇଠି କ'ଣ ଲେଖିବେ? ପେଜ୍ ନମ୍ବର 7ରୁ ଏଇଟା ହେଉଛି 12। ତାପରେ ଆପଣ ଡେ 2ଟା ଆପଣଙ୍କ 13ରୁ ଯେତିକି ପେଜ୍ ଯାଇଥିବ, ଧର 15, ଏମିତି ଆପଣଙ୍କ ଯେତିକି ଯେଉଁ ଯେଉଁ ପେଜେସ୍ ଯାଇଥିବ, ସେ ପେଜ୍ ନମ୍ବର ଏଇଠି ପକାଇଦେବେ। ଜଣେ ଗୋଟେ ଯେତେବେଳେ ଆପଣ ପ୍ରୋଜେକ୍ଟ ଯିଏ ଚେକ୍ କରିବ, ସେ ସିମ୍ପଲ୍ ଦେଖିଲେ ଆପଣ ଜାଣିପାରିବ ଯେ ଏତିକି ପେଜ୍ରେ ଏଇ ସବୁ ଜିନିଷ ଅଛି। ଆଚ୍ଛା, ଇଏ ଯେଉଁ ରହିଛି ଆପଣ date of activity, plan of and report। ଏଇ ଯେଉଁ ଆକ୍ଟିଭିଟି, ଯେଉଁ ଡେଟ୍ଟା ଆପଣମାନଙ୍କ ଏଇ ଗୁରୁତ୍ୱପୂର୍ଣ୍ଣ। ଏଇଟା ଯେତେବେଳେ ମୁଁ ଆପଣଙ୍କୁ ଏନେକ୍ସର ବିଷୟରେ ଭିଡ଼ିଓ ଆଣିବି, ସେତେବେଳେ ଜଣାଇଦେବି ଯେ ଏଇ ଆକ୍ଟିଭିଟି ଭିଡ଼ିଓଟା କେଉଁ କେଉଁ ଡେଟ୍ ଆପଣଙ୍କର ପଡ଼ିବ। ସେ ଡେଟ୍ଟା ଆପଣଙ୍କର ପଡ଼ିବ। ବହୁତ ସାରା ଗାଇଡ଼ଲାଇନ୍ସ ଅଛି ଯେ ଆପଣ 30 ଦିନ ଯେଉଁ ସ୍କୁଲ ଯାଇକି ଯେଉଁ ଗାଇଡ଼ଲାଇନ୍ସ ଅଛି ସ୍କୁଲର, ଯେଉଁ ଆପଣ ଏଇ ଆକ୍ଟିଭିଟି ବା ରିସର୍ଚ୍ଚ ଉପରେ କରୁଛନ୍ତି, ପ୍ରକୃତରେ ତ ଯାଉନାହାନ୍ତି, ଆମଠୁ ଲେଖୁଛନ୍ତି, ସେଇ ଡେଟ୍ଟା ଆପଣଙ୍କର ପଡ଼ିବ। ସେ ହଲିଡେଜ୍ ନଥିବ। ତ ଆପଣମାନଙ୍କର ସେଇ ସବୁ ଗାଇଡ଼ଲାଇନ୍ସ ଆପଣଙ୍କୁ ମୁଁ ପଛରେ କହିଦେବି। ଆପଣଙ୍କର ଏଇ ଡେଟ୍ ଆପଣ ଏଇଭଳିଆ ଭାବରେ ଛାଡ଼ି ଦେଇଥିବେ। ପୁଣି ସିମ୍ପଲ୍ ଆପଣ ସେଇଭଳିଆ ଭାବରେ ଫେଜ୍ 2 ଗଲା ପରେ ଆପଣଙ୍କ ସେଇଭଳିଆ ଡେଟ୍ ଆପଣଙ୍କ ଏଇଠି କ'ଣ ପଡ଼ିବ ଛାଡ଼ି ଦେଇଥିବେ, ଏଇଭଳିଆ ଭାବରେ ବନେଇଥିବେ। ଫେଜ୍ 2ଟା ଯେହେତୁ ଆକ୍ଟିଭିଟି ହେଉଛି, ଆପଣଙ୍କର ଫେଜ୍ 2ଟା ହେଉଛି କ'ଣ 20 ଦିନ। 20 ଦିନ ମୁଁ କହିଥିଲି ଆପଣଙ୍କୁ, ଗୋଟିଏ ଭିଡ଼ିଓ ବନେଇଥିଲି ସମ୍ପୂର୍ଣ୍ଣ, କେତେ ଜଣ ଦେଖିଛନ୍ତି ମୁଁ ଜାଣିନି। ସେଇ ଭିଡ଼ିଓ ସବୁ ଦେଖନ୍ତୁ କାଇଣ୍ଡଲି, ଯେଉଁଥିରେ କି ଆପଣଙ୍କର କମ୍ପ୍ଲିଟ୍ ନଲେଜ୍ ନେଇପାରିବେ। ଦେଖନ୍ତୁ, ଏଇ ନ୍ୟୁ ପ୍ରୋଜେକ୍ଟ ଗାଇଡ଼ଲାଇନ୍ସ କେମିତି ଲେଖିବେ, ସେ ଭିଡ଼ିଓରେ ମୁଁ ଜଣାଇଥିଲି। ଆପଣ ଆକ୍ଟିଭିଟି କେତେଟା, ଆପଣଙ୍କର ସବୁକିଛି ଡିଟେଲ୍ସ ମୁଁ ଜଣାଇଥିଲି। ତ ଡେ ଆମ 20 ଦିନରେ କ'ଣ ହେଉଛି? ଫାଷ୍ଟ 10 ଦିନ ହେଉଛି ଗୋଟେ ଗୋଟେ ଆକ୍ଟିଭିଟି, ତାପରେ ଆଉ 10 ଦିନ ହେଉଛି ଆପଣଙ୍କର ଗୋଟେ ଦିନର ଦୁଇ ଦୁଇଟା ଆକ୍ଟିଭିଟି। ମାନେ ଇଏ 10ଟା ଆକ୍ଟିଭିଟି, ଇଏ ହେଲା 20ଟା ଆକ୍ଟିଭିଟି, ଟୋଟାଲ୍ 30ଟା ଆକ୍ଟିଭିଟି। ତାହେଲେ ଆମର କ'ଣ କରିବ ଏଇଟା phase 2 activity 1 section 1, ଯେହେତୁ ଆକ୍ଟିଭିଟି ହେବ, ଗୋଟେ ରିପୋର୍ଟ ହେବ, ତ ସେଇଟା ଆକ୍ଟିଭିଟି ଆଣ୍ଡ ରିପୋର୍ଟ ପ୍ଲାନ୍। ଆପଣ ଯେତିକି ନମ୍ବର ପେଜ୍ ହେଇଥିବ ସେଇଟା ପକାଇଥିବେ। ଡେଟ୍ଟା କ'ଣ ପକାଇବେ ମୁଁ ଆନେକ୍ସର ଆଣିଲେ ମୁଁ କହିଦେବି। ତ ସେଇଭଳିଆ ଭାବରେ activity 1, 2, 3, 4 କରିକି ଆରମ୍ଭ କରିକି, ଯେହେତୁ 30ଟା ଆକ୍ଟିଭିଟି ହେଉଛି ଫେଜ୍ 2ର, ତ ସେଥିପାଇଁ 30 ନମ୍ବର ଆକ୍ଟିଭିଟି ପର୍ଯ୍ୟନ୍ତ ପକାଇଦେବେ। ତ ଏତିକି ବିସ୍ତାର ଭାବରେ ଜଣେ କେହି ବନଉନଥିବେ କି କେହି ଭିଡ଼ିଓରେ କହୁନଥିବେ ଯେ ଆପଣଙ୍କୁ, କାରଣ ବିସ୍ତାର ଭାବରେ ପୁରା ଡିପଲି ନଲେଜ ଥିବା ଦରକାର, ଯେଉଁଟାକି ଆପଣମାନଙ୍କୁ ଡେସ୍କ୍ରାଇବ୍ କରିକି ବୁଝେଇ ପାରୁଥିବା ଦରକାର ଜଣେ। ସେଇଥିପାଇଁ କହୁଛି, ଆପଣମାନଙ୍କର ପ୍ରୋଜେକ୍ଟ ସେଇ ଯେଉଁ ସେଇଠୁ ବାୟ କରନ୍ତୁ ଯେଉଁଠି ଆପଣ ଦେଖନ୍ତୁ, ଟିକିଏ ଟିକେ ଭୁଲ ହେଲେ ଆପଣଙ୍କ ପ୍ରୋଜେକ୍ଟ ଫେଲ୍ ହେଇଯିବ। ପ୍ରୋଜେକ୍ଟ ଆପଣ ଫେଲ୍ ହେଲେ ପୁଣି 1000 ଟଙ୍କା ଡିମାଣ୍ଡ ଦେଇକି ଆପଣ ପାସ୍ ହେବେ, ପୁଣି ଯାଇକି ଦାଖଲ କରିବେ। ଦାଖଲ କରିସାରିଲା ପରେ ଆପଣ 6 ମାସ ଲେଟ୍ ହେବ। ତ ବହୁତ ସାରା ତକଲିଫ ଅଛି।
ତ ପ୍ରୋଜେକ୍ଟର ଯେଉଁ ଗାଇଡ଼ଲାଇନ୍ସ ଅଛି, ସେଇ ଗାଇଡ଼ଲାଇନ୍ସ ଭିତରେ ଯାଆନ୍ତୁ, ଗାଇଡ଼ାନ୍ସରେ ଯାଆନ୍ତୁ। ଯେଉଁମାନେ ଏକ୍ସପିରିଏନ୍ସ ଅଛି, ସେଇମାନଙ୍କ ଠାରୁ ପ୍ରୋଜେକ୍ଟ ବାୟ କରନ୍ତୁ, ଯଦି ବେନିଫିଟ୍ ହେବ। ଆଉ ଆକର୍ଡ଼ିଂ ନ୍ୟୁ ପ୍ରୋଜେକ୍ଟ ଅନୁସାରେ ବା ନ୍ୟୁ ଗାଇଡ଼ଲାଇନ୍ସ ଅନୁସାରେ ଆପଣମାନେ ଗଲେ ହିଁ ଆପଣ ପାସ୍ ହେଇପାରିବେ। ତାପରେ ହେଉଛି ଫେଜ୍ 3। ମୁଁ ବୁଝେଇଥିଲି ସେଠି ଫେଜ୍ 3ଟା ହେଉଛି ମଧ୍ୟ ଆପଣଙ୍କ 5 ଦିନ। 5 ଦିନ ଯେ ଗୋଟିଏ ଦିନର ଚାରି ଚାରିଟା ଆକ୍ଟିଭିଟି ହେବ ଆଉ ଚାରିଟା ରିପୋର୍ଟ ହେବ। ଦେଖନ୍ତୁ, ସେ ଡେଟା ହେଉଛି ଫେଜ୍ 3ଟା 5 ଦିନ, ଯେଉଁ ଆମର Monday, Sunday, Tuesday, Wednesday, Friday ଏମିତି କରିକି ଆରମ୍ଭ ହେଉଛି। ଏଇ ଭିଡ଼ିଓରେ ମୁଁ କହିଛି। ଦେଖନ୍ତୁ, ଫେଜ୍ 3ଟା ହେଉଛି ଯିବେ ଆପଣ, କରିକୁଲମ୍ ମଣ୍ଡେ ଆସିଲା, ଆକ୍ଟିଭିଟି ହଉ, ଯେହେତୁ ଆପଣ ଗୋଟେ ଦିନର ଚାରି ଚାରିଟା ଆକ୍ଟିଭିଟି ଫେଜ୍ 3ରେ, ତ activity 1, 2, 3, report activity 1, 2, 3। ଯେଉଁ ଆକ୍ଟିଭିଟି ହେବ ତାର ରିପୋର୍ଟ ମଧ୍ୟ ଚାରିଟା ରହିବ। ତ ତାର ଆକ୍ଟିଭିଟି ଯେଉଁ ଆମେ ମଣ୍ଡେ କରିକୁଲମର ଯେଉଁ ପେଜ୍ ନମ୍ବର ପକାଇଥିବେ, ଆକ୍ଟିଭିଟି କେତେ ନମ୍ବର, କେତେ ନମ୍ବର ପେଜ୍, ଏସବୁ ପକାଇଦେବେ। ରିପୋର୍ଟଟା ଆକ୍ଟିଭିଟି ଯେଉଁ ଦେଖିଥିବେ ଯେତିକି ପେଜ୍ରୁ ଯେତିକି ପେଜ୍ ସେତିକି ପକାଇଦେବେ। ଡେଟ୍ଟା କ'ଣ କରିବ ମୁଁ ପଛରେ କହିଦେବି। ଯେହେତୁ 5 ଦିନ, ସେଭଳିଆ ମଣ୍ଡେ, ସେଭଳିଆ ଭାବରେ ଟ୍ୟୁଜଡେ, ତାପରେ ୱେନେସଡେ, ତ ସେଇଭଳିଆ ଭାବରେ ଆପଣ ଦେଖନ୍ତୁ, ମୁଁ କହିଥିଲି 20ଟା ଆକ୍ଟିଭିଟି। ଦେଖନ୍ତୁ, ଏଇଟା ଏଇ ଆକ୍ଟିଭିଟି 20ଟା ହେଲା, ମାନେ ଆମର ଟୋଟାଲ୍ 50ଟା ଆକ୍ଟିଭିଟି ଦେଖାଉଥିଲେ। ଫେଜ୍ 2ର ହେଉଛି କ'ଣ 20ଟା ଆକ୍ଟିଭିଟି, ଆଉ ଫେଜ୍ 3ର ହେଉଛି 20ଟା ଆକ୍ଟିଭିଟି, ସରି, 30ଟା ଆକ୍ଟିଭିଟି, ଫେଜ୍ 3 ହେଉଛି 20ଟା ଆକ୍ଟିଭିଟି, ଟୋଟାଲ୍ ହେଉଛି 50ଟା ଆକ୍ଟିଭିଟି ହେଲା। ତ ଆପଣମାନେ ଏଇଭଳିଆ ଭାବରେ ପକାଇଦେଲେ, ତା ଲାଷ୍ଟକୁ ଏନ୍ଏସ୍ରେ ପକାଇଦେଲେ। ତ ହିନ୍ଦୀର ମଧ୍ୟ ସେମ୍ ଜିନିଷ। ଦେଖନ୍ତୁ, ଆପଣଙ୍କର ସେଇ ସେଟା ସେଠି ଲେଖା ହେଇଛି ଟେବୁଲ୍ ଅଫ୍ କଣ୍ଟେଣ୍ଟ, ଏଇଟା ବିଷୟ ସୂଚୀ ପକାଇଦେଲେ। ସେଟା ଫେଜ୍ 1, ଏଇଟା ହେଉଛି ଚରଣ 1। ସେଇଟା ଆପଣଙ୍କର ଗତିବିଧି ଯେଉଁ ଡେଟ୍ ଅଫ୍ ଲାଇନ୍, ସେଟା ଆପଣ ତାରିଖ ପକାଇଦେବେ। ସେଟା ହେଉଛି ଫେଜ୍ ଏଭଳିଆ, ସେଟା ପେଜ୍ ନମ୍ବର ଲେଖା ହେଇଛି, ପୃଷ୍ଠା। ସେଟା ହେଉଛି ଅବଜରଭେସନ୍, ଏଇଠି ଅଲଙ୍ଘନ ଡେ 1। ଦେଖନ୍ତୁ, ଏଇଭଳିଆ ଭାବରେ ପକାଇଦେବେ। ତ ସେଇ ପେଜ୍ ନମ୍ବର ସେଠି ଚରଣ 2 ଦିଆଯାଇଛି, ସେଟା ଆକ୍ଟିଭିଟି ଲେଖା ହେଇଥିଲା, ଏଇଠି ଗତିବିଧି। ତ ଚରଣ 2ରେ ସେଭଳିଆ ଗତିବିଧି 30ଟା ରହିବ। ତ ହିନ୍ଦୀର ମଧ୍ୟ ସେଇଭଳିଆ ଭାବରେ ସେମ୍ ମଧ୍ୟ ଆପଣମାନଙ୍କର ରହିଲା। ତ ଫେଜ୍ 3 ବା ସେଟା ହେଉଛି ଚରଣ 3। ତ ଏଇଭଳିଆ ଭାବରେ ରହିଲା। ତାପରେ ସେଠି ଆପଣ ଯେଉଁ ଆନେକ୍ସର ଲେଖୁଥିଲେ, ଏଠି ଅନୁଶୀଳନ ଲେଖିଲେ। ତ ଏଇଭଳି ଭାବରେ ଆପଣଙ୍କର ପ୍ରୋଜେକ୍ଟର କମ୍ପ୍ଲିଟ୍ ଆପଣମାନଙ୍କର ଟେବୁଲ୍ ଅଫ୍ କଣ୍ଟେଣ୍ଟ ବନେଇ ପାରିବେ। ତ ପ୍ରୋଜେକ୍ଟ କେଉଁ ସିକ୍ୱେନ୍ସରେ ରହିବ, କ'ଣ କରାଯିବ, କେଉଁଠି ଡିପୋଜିଟ୍ ହେବ, କେବେ ଡିପୋଜିଟ୍ ହେବ, କେତେଟା ଭିଡ଼ିଓ ବନାଯିବ, ଇଏ ସବୁ ଡିଟେଲ୍ସ ଆପଣମାନଙ୍କ ଲଗାତାର ମୁଁ ଇନଫର୍ମେସନ୍ ଦେବି। ଚ୍ୟାନେଲରେ ଥାଆନ୍ତୁ। ଯେଉଁମାନେ ପ୍ରୋଜେକ୍ଟ କିମ୍ବା ଆସାଇନମେଣ୍ଟ କିମ୍ବା ଆପଣଙ୍କର ଓଡ଼ିଆ ନୋଟ୍ସ କ୍ଲାସ୍, ଆପଣମାନଙ୍କର କ'ଣ ଗାଇଡ଼ାନ୍ସ ଆପଣଙ୍କର କିମ୍ବା ଆପଣଙ୍କର MCQ ଦରକାର, ତ ନିହାତି ଭାବରେ ଏଇ ନମ୍ବର ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବେ, 6372885999। ଆପଣମାନେ ଏନରୋଲ୍ ହେଇଯିବେ। ଆଉ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ ରହିବ, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ, ସେୟାର କରିବେ ଏବଂ ଭଲ ଭଲ କମେଣ୍ଟ ରିଭ୍ୟୁ ଦେବେ ଏବଂ ସାଙ୍ଗମାନଙ୍କୁ ଗ୍ରୁପ୍ରେ ଆପଣମାନଙ୍କ ମୋବାଇଲରେ ଷ୍ଟାଟସ୍ ରଖନ୍ତୁ, ଯେଉଁଥିରେ କି ଆପଣଙ୍କର ପ୍ରତ୍ୟେକଟି ପିଲା ଜାଣିପାରିବେ ଡିସିରେ ପ୍ରତ୍ୟେକଟି ଜାଗାରେ ଆମଠାରୁ ଆମ ଷ୍ଟୁଡେଣ୍ଟ ଅଛନ୍ତି। ଆଉ ଆପଣମାନେ ଆପଣଙ୍କ ସପୋର୍ଟରେ ବିନା ହିଁ ମୁଁ କେବେ ଯାଇପାରିବିନି। ତ ନିହାତି ଭାବରେ ଭିଡ଼ିଓଟି ଆପଣମାନଙ୍କ ପିଲାମାନଙ୍କ ପାଖକୁ ସେୟାର କରିବେ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।